କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ DCP ପ୍ରତୀକ ସିଂ, ACP ପ୍ରକାଶ ପାଲ, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କୋଉଠି ଅଛନ୍ତି। ବଟ୍ ଏଇ ଜିନିଷର ଏଭିଡେନ୍ସଟା ମୁଁ ମୋ ପାଟିରେ କହୁନି ଆଜ୍ଞା, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମୋତେ କହିଛନ୍ତି। ଆଉ ସେ କମ୍ପ୍ଲେନେଣ୍ଟର ସମ୍ପୂର୍ଣ୍ଣ ରେକର୍ଡିଂ, ମୋର ଭାଗ୍ୟ ବୋଧେ ଭଲ, ମୁଁ ସେଇ ଜିନିଷକୁ କଲେକ୍ଟ କରିପାରିଛି। କାହିଁକି ନା ସତ ତ ସବୁବେଳେ ସତ ଆଜ୍ଞା, ଧର୍ମ କେବେ ବି କ୍ଷୟ ହୁଏନି, ଅଧର୍ମ କ୍ଷୟ ହୁଏ, ଧର୍ମର ସବୁବେଳେ ଜୟ ହୁଏ। ଏଇ ବିଶ୍ୱାସରେ ଆଜ୍ଞା ମୋ ପାଖରେ ସବୁ ରେକର୍ଡିଂସ୍ ଅଛି, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଶୁଣେଇବି ଏବଂ ସବୁ ପ୍ରକାର ପ୍ରମାଣ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ଯୋଉଟାକି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। ଆପଣମାନେ ନିଜେ ଶୁଣି ଦିଅନ୍ତୁ ଯେ କମ୍ପ୍ଲେନେଣ୍ଟ ନିଜେ କ'ଣ କନଫେସ୍ କରୁଛନ୍ତି, କେତେ ଟଙ୍କା ତାଙ୍କୁ ବିଜେଡି ଯାଚିଛି, ଦେଇଛି। ଏବେ ପର୍ଯ୍ୟନ୍ତ ବି ଇଲେକ୍ସନ ପରେ ସେ କହୁଛି ଇଲେକ୍ସନ ପରେ ମତେ ଆଉ ଦଉନାହାନ୍ତି ବୋଲି, କିନ୍ତୁ ଏବେ ବି ଦିଆ ଚାଲିଛି ତାକୁ ପଇସା। ଆଉ ମୋ ଘରକୁ ଆସିକି, କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି। ସେତେବେଳେ ସେମାନେ ପାୱାରର ମିସ୍ ୟୁଟିଲାଇଜ କରି।